ଅମ୍ବାଭୋନା କେଦାରନାଥ କଳା ସାହିତ୍ୟ ସଂସଦରେ ସାହିତ୍ଯ ଆସର। କବି ନରେନ୍ଦ୍ର ମହାନ୍ତିଙ୍କ ଲିଖିତ "ମୁନୁଷପନ୍" ପୁସ୍ତକ ଉନ୍ମୋଚିତ। ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ବିଭିନ୍ନ ଅନୁଷ୍ଠାନ ଗୁଡିକ ବନ୍ଦ ହୋଇଯାଇଥିଲା। କରୋନା ସଂକ୍ରମଣ ଧୀରେ ଧୀରେ କମ ହେବାରୁ ବିଭିନ୍ନ ଅନୁଷ୍ଠାନ ଗୁଡିକ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବାରୁ ଉତ୍ସାହ ଓ ଚଳଚଞ୍ଚଳ ଦେଖାଦେଇଛି। ତେବେ ଦୀର୍ଘ ଦୁଇ ପରେ ସାହିତ୍ଯ ଆସର, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କ୍ରିଡା ପ୍ରତିଯୋଗିତା ଆଦି କୋଭିଡ କଟକଣା ଭିତରେ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ପଶ୍ଚିମ ଓଡିଶାର ପ୍ରସିଦ୍ଧ ଶୈବପୀଠ ଅମ୍ବାଭୋନା କେଦାରନାଥ ମନ୍ଦିର ପରିସରରେ କେଦାରନାଥ କଳା ସାହିତ୍ଯ ସଂସଦ ଆନୁକୂଲ୍ୟରେ ସାହିତ୍ଯ ଆସର ଅନୁଷ୍ଠିତ ହୋଇଥିଲା। ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା ଓ ଦୀପପ୍ରଜ୍ବଳନ କରି ସାହିତ୍ଯ ଆସରକୁ ଉଦ୍ଘାଟନ କରିଥିଲେ। ସଂସଦର ସଭାପତି ଶଶୀଭୂଷଣ ପାଣିଗ୍ରାହୀଙ୍କ ସଭାପତିତ୍ବରେ ମୁଖ୍ୟ ଅତିଥି ପ୍ରଫୁଲ୍ଲ ବିର୍ତ୍ତୀଆ, ସମ୍ମାନିତ ଅତିଥି ସଂସଦର ଉପସଭାପତି ସୁରେନ୍ଦ୍ର ମୋହନ ପ୍ରଧାନ, ବ୍ଯଙ୍ଗ କବି ନରେନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦାନ କରିଥିଲେ। ସ୍ବାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ମନୋହର ସାହୁ। ଏହି ଅବସରରେ ବିଶିଷ୍ଟ ବ୍ଯଙ୍ଗ କବି ନରେନ୍ଦ୍ର ମହାନ୍ତିଙ୍କ ଲିଖିତ ସମ୍ବଲପୁରୀ ଉପନ୍ୟାସ "ମୁନୁଷପନ୍" ଓ ପ୍ରଫୁଲ୍ଲ ବିର୍ତ୍ତୀଆଙ୍କ ଦ୍ୱାରା ପ୍ରକାଶିତ ଶ୍ରୀ ହନୁମାନ ଚାଳିଶ ଭାବାର୍ଥ ପୁସ୍ତକକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଉନ୍ମୋଚିତ ପୁସ୍ତକ "ମୁନୁଷପନ୍" ଉପରେ ବିଶିଷ୍ଟ ଲେଖକ ସୁଲଳିତ ପାତ୍ର, ବ୍ରହ୍ମଚାରୀ ବେହେରା, ସୁରେନ୍ଦ୍ର ମୋହନ ପ୍ରଧାନ, ବୈଷ୍ଣବ ଭୋଇ, ଦେବାର୍ଚ୍ଚନ ନାୟକ, ମନୋହର ସାହୁ ପ୍ରମୁଖ ସମୀକ୍ଷା କରିଥିଲେ। ଏହି ଆସରରେ ବିଶିଷ୍ଟ କବି ଗେରୁଚାନ୍ଦ ପଟେଲ କ୍ରାନ୍ତି ମାନବ ଓ ନରେନ୍ଦ୍ର ମହାନ୍ତି ବଦଲାଥି ସଭାପତି ସିଟେ ଘାଏ ବସନ୍ତୀ ଶୀର୍ଷକ କବିତା ପାଠ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଓ ଉଦ୍ଯାପନୀ ସଙ୍ଗୀତ ସୁକ୍ରୁ ଦେହୁରୀ। ଶେଷରେ ବ୍ରହ୍ମଚାରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କେଦାରନାଥ କଳା ସାହିତ୍ଯ ସଂସଦର ପ୍ରାକ୍ତନ ସଭାପତି ମୁଁ। ଶରୀରର ଅସୁସ୍ଥତା ହେତୁ ମୋର ଅନ୍ୟ ଜଣେ ସଦସ୍ୟ ଭାଇ ଏହି ଦାୟିତ୍ୱ ବର୍ତ୍ତମାନ ତୁଲାଉଛନ୍ତି। ଏହି କେଦାରନାଥ କଳା ସାହିତ୍ଯ ସଂସଦ 8/9/1996ରେ ପ୍ରଥମେ ଆରମ୍ଭ ହେଲା ଏବଂ ଆଜି ଯାଏ ପ୍ରତି ମାସର, ଇଂରାଜୀ ମାସର ପ୍ରଥମ ରବିବାର ଦିନ ଏହା ପାଳିତ ହୋଇଆସିଛି। ମଝିରେ କରୋନା ପାଇଁ 2 ବର୍ଷର ବ୍ୟବଧାନ ଥିଲେ ମଧ୍ୟ ପ୍ରତି ରବିବାର, ପ୍ରଥମ ରବିବାର ଦିନ ଏହା ଆନୁଷ୍ଠାନିକ ଭାବରେ ଏବଂ କୋଭିଡ଼ର ନିୟମ ପାଳନ କରି ପାଳିତ ହୋଇଆସୁଛି। ଆଜି ଆମ ଅନୁଷ୍ଠାନର ସଦସ୍ୟ ନରେନ୍ଦ୍ର ବାବୁଙ୍କ ରଚିତ "ମୁନୁଷପନ୍" ସମ୍ବଲପୁରୀ ଉପନ୍ୟାସ ଏଇଠି ଲୋକାର୍ପିତ ହୋଇଛି। ଆମ ଅନୁଷ୍ଠାନର ଆଜିର ସାହିତ୍ଯ ଆସରରେ, କଳା ଓ ସାହିତ୍ଯ ଆସରରେ ଏହି ଅନୁଷ୍ଠାନ ତାଙ୍କୁ ଶୁଭେଚ୍ଛା, ସଦିଚ୍ଛା ଏବଂ ସଦୁପଦେଶ ପ୍ରଦାନ କରୁଛି। ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଏହି ପ୍ରେରଣା ସମସ୍ତ ସଦସ୍ୟ ପାଆନ୍ତୁ ଏବଂ ନିଜ ଅଞ୍ଚଳର, ନିଜ ମାଟିର ପ୍ରାଣ ଓ ଭାଷାକୁ ଲୋକଲୋଚନକୁ ଆଣନ୍ତୁ। ଜୟ କେଦାରନାଥ।
ଶିକ୍ଷକ ବୈଷ୍ଣବ ଭୋଇ, କପାସିରା। କେଦାରନାଥ କଳା ସାହିତ୍ଯ ସଂସଦରେ ଆଜି ଉନ୍ମୋଚିତ ହୋଇଥିବା ପୁସ୍ତକ "ମୁନୁଷପନ୍", ନରେନ୍ଦ୍ର ମହାନ୍ତି ଲେଖକ, ତାଙ୍କର ଉପନ୍ୟାସ ବହୁତ ସୁନ୍ଦର ହୋଇଛି। ତାହା ପାଠ କଲେ ଆମ ଅଞ୍ଚଳର ମହାନଦୀ, ବାରପାହାଡ଼, ଏହି ବନାଞ୍ଚଳର ବହୁତ ଅତୀତର ଦୃଶ୍ୟ ସେ ନିଖୁଣ ଭାବରେ ବର୍ଣ୍ଣନା କରିଯାଇଛନ୍ତି। ତାହାକୁ ପାଠ କରିବାରୁ ଅତୀତର ବହୁତ କଥା ବୁଝି ହେଉଛି, ଜାଣି ହେଉଛି। ଭବିଷ୍ୟତରେ ଏହି ବହି ଆହୁରି ଆଦୃତ ହେବ ଏବଂ ସମସ୍ତ ପାଠକମାନଙ୍କ ପାଇଁ ଏକ ଉପାଦେୟ ପୁସ୍ତକ ଭାବରେ ସର୍ବତ୍ର ଆଦୃତି ଲାଭ କରିବ, ଏ ବିଶ୍ୱାସ ମୋର ରହିଛି।
ମୋର୍ ନାଁ ନରେନ୍ଦ୍ର ମହାନ୍ତି। ମୁଇଁ ସମ୍ବଲପୁରୀ ଭାଷାରେ ଲେଖାଲୁଖି କର୍ସି, କବିତା, କଥାନୀ, ଉପନ୍ୟାସ, ନାଟକ। କେଦାରନାଥ ସାହିତ୍ଯ ସଂସଦର ମୁଇଁ ଜଣେ ସଦସ୍ୟ। ମୋର୍ ଗାଁ ଭୁକ୍ତା। ଏବେ ମୋର୍ ଉପନ୍ୟାସଟେ ବାହାରିଛେ "ମୁନୁଷପନ୍"। ତାର୍ ଉପରେ କେଦାରନାଥ ସାହିତ୍ଯ ସଂସଦରେ ଲୋକାର୍ପଣ ଥିଲା ଆଜି। ସେ ଅବସରରେ ମୁଇଁ ଆସିଥିଲି। ବହୁତ ଭଲ ହେଲା ଆଉ ସବୁଆଡ଼ୁ ସହଯୋଗ ମିଳିଲା। ଆମର୍ ଭାଷାର ଉନ୍ନତି ହେବା ବୋଲି ଆମେ ଆଶା କରୁଛୁ।
ମୋ ମୁଁ ସୁଲଳିତ ପାତ୍ର, ପୁରୁଷୋତ୍ତମ ହାଇସ୍କୁଲ ରୁଚିଦା, କେଦାରନାଥ ସାହିତ୍ୟ ସଂସଦର ସଭ୍ୟ ହିସାବରେ ମୂଳରୁ ରହିଆସିଛି। ଏହି କେଦାରନାଥ ସାହିତ୍ୟ ସଂସଦ ପ୍ରତି ମାସର ପ୍ରଥମ ରବିବାର ଦିନ ଅନୁଷ୍ଠିତ ହୋଇଥାଏ। କବି ତଥା ବିଭିନ୍ନ କଳାକାରମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଏବଂ ଏହାର ବିଭିନ୍ନ ଦିଗ ଉପରେ ସାହିତ୍ୟର ଆଲୋଚନା ହେଇଥାଏ। ମୋଟାମୋଟି ଭାବରେ ଏ ଅଞ୍ଚଳର କବି ଲେଖକମାନଙ୍କର ପୁସ୍ତକ ସମୀକ୍ଷା ଏବଂ ତାର ସହିତ ତା ଉପରେ ମତାମତ ଏବଂ କେମିତି ସେ ଲୋକଙ୍କ ଭିତରେ ପ୍ରଚାର ପ୍ରସାର ହେଇପାରିବ ଏବଂ ଏ ଅଞ୍ଚଳ କେମିତି ଆଗୁଆ ହେବ, ତାର ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥାଏ। ତେଣୁ ଏଇ ଅନୁଷ୍ଠାନ ଦୀର୍ଘ ଦିନ ଧରି ଏଭଳି କାର୍ଯ୍ୟରେ ନିଯୁକ୍ତ ହେଇ ରହିଲେ ଭବିଷ୍ୟତରେ ଆମର ଏଇ ଅଞ୍ଚଳ ବହୁତ ଆଗକୁ ଯିବ ବୋଲି ମୁଁ ଆଶା କରୁଛି।
ଦେବାର୍ଚନ ନାୟକ, ଝାରପାଲି। ଆମର ଅମ୍ବାଭୋନା ଇଲାକାରେ ଯେନ୍ କେତେ ଜଣ ସମ୍ବଲପୁରୀ କୋଶଲି ଭାଷାଥି ଲେଖାଲୁଖି କରୁଛନ୍, ସେମାନଙ୍କର ଭିତରେ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି ଆଗଧାଡ଼ିର ଗୋଟେ ଲେଖନକାର। ତାଙ୍କର ପହେଲା ସମ୍ବଲପୁରୀ କୋଶଲି ଉପନ୍ୟାସ "ମୁନୁଷପନ୍" ଆଜ୍ ଆମର କେଦାରନାଥ କଳା ସାହିତ୍ୟ ସଂସଦନ ଉନ୍ମୋଚନ ଓ ଲୋକାର୍ପଣ ହୋଇଛେ। ଆଉ ଅଙ୍ଗେ ନିଭେଇଥିବାର କଥା, ଅଙ୍ଗେ ଭୁକ୍ତିଲାର କଥାକେ ଅତି ସୁନ୍ଦର ଭାବେ ଆମର ଭାଷା ମାଧ୍ୟମଥି ସେ ପରସିଛନ୍। ନିଶ୍ଚୟ ବହି କେତନି କେତେ ଆଦୃତ ହେବା ଲୋକଙ୍କର ଇ ଆଶା ରହିଛି। ଜୟ କେଦାରନାଥ।